କାଳେ କରାଳି ଖଡ଼ଗଧାରିଣୀ ଗଳେ ତ ମନ୍ଦାର ମାଳେ। ଭୁଜା ମହାମାୟୀ ମା ଶ୍ରୀପୟତେ ନମସ୍ତେ। କାନ୍ତାୟନୀ ମହାଗୌରୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣା। ଆଦ୍ୟା ଶକ୍ତି ମହାମାୟୀ ମା ତ୍ରିପୁରା ନମସ୍ତେ। ଜୟା ବିଜୟ ହିନ୍ଦମଙ୍ଗଳା ତାରାକ୍ଷୀ ଦେବୀ ମାହେଶ୍ୱରୀ। ଭୈରବୀ ଛିନ୍ନମସ୍ତା ମା ମହାକାଳୀ ନମସ୍ତେ। ଗଣେଶ ନାରାୟଣ ଶିବ ଦୁର୍ଗା ସୂର୍ଯ୍ୟ ନମସ୍ତୁତେ। ପଞ୍ଚଦେବ ରଙ୍ଗ।
ଅଲଗା କିଛି ଗାଇବି?
ସେ ଯେମିତି ବନ୍ଦନା ପଦେ ଗାଇଲେ।
ମାଙ୍କର ପଦେ ଗାଇବି, ତାପରେ ପଞ୍ଚଦେବତା ବନ୍ଦନା ଆମେ ଗାଇନୁ, ଗୋଟିଏ ପଦରେ ପଞ୍ଚଦେବତା ବନ୍ଦନା ଗାଇବି। କାଳୀ କରାଳି ମା ଦେବୀ କାଳିକା କାନ୍ତାୟନୀ ଉମା ଶିବା ଚଣ୍ଡିକା, କାଉରି ସହରେ ନାମ ଚଣ୍ଡିକା, କାଶୀବାସୀଙ୍କର ପ୍ରାଣ ନାୟିକା, ସେ କାୟା ମନ୍ଦାର ମାଳିକା, କାଟ ମାଧୁରୀ। କାଟ ମାଧୁରୀ ତମା ତୋ ପାଦେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଜି ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ମୁଣ୍ଡ।
ହ୍ୟାଲୋ, ତାଙ୍କୁ ଏତେ ସୁଯୋଗ ଦିଆଯାଇନି ସେ।
ଗୋଟେ ପଦ ତ, ଦି ପଦ ନୁହଁ।
ଏଟା ଲମ୍ବି ଯିବନି।
ଲମ୍ବିବ ସାର୍ କାହିଁକି? ଗୋଟେ ପଦରେ, ଗୋଟେ ପଦରେ।
ନାଇଁ, ତାଙ୍କୁ ଏତିକି ସୁଯୋଗ ଦିଆଯାଇନି ବୋଲି ତମକୁ କହିବା କଥା।
ସାର୍, ଯଦି ଅଧା ଖଣ୍ଡିଆ କରିଦେଲି।
ନାଇଁ, ଅଧା କରିଛ ମାନେ ତ ପୁରା କରିବ।
ବାବରେ, ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟ ରସମୁଣ୍ଡ। ଗଜମୁଣ୍ଡ ଆଜ୍ଞା ସମସ୍ତେ ଜାଣିଛନ୍ତି, ଅଗ୍ରପୂଜ୍ୟ ଗଜାନନଙ୍କର ଗଜମୁଣ୍ଡ ସମସ୍ତେ ଜାଣି। ଗଜ କହିଲେ ହସ୍ତି, ହସ୍ତିଙ୍କର ମୁଣ୍ଡ ହଉଛି ଗଣେଶଙ୍କର। ଅଶ୍ୱମୁଣ୍ଡ ସାର୍ କହିପାରିବେ? ଅଶ୍ୱମୁଣ୍ଡ କାହାର ସାର୍? ଅଶ୍ୱମୁଣ୍ଡ କହିପାରିବେ? ହୟଗ୍ରୀବ ଅବତାରରେ ଭଗବାନ ବିଷ୍ଣୁଙ୍କର ମସ୍ତକ ହେଲା ଅଶ୍ୱ, ତେଣୁ ସେଠି ବନ୍ଦନା କରାହେଇଛି ଭଗବାନ ବିଷ୍ଣୁଙ୍କର। ଆଜି ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ, ତୃତୀୟ ବନ୍ଦଇ ଧୃଜଟି ତ୍ରିଜଟି ଶୋଭାଶିରେ ଇନ୍ଦୁ ଖଣ୍ଡ। ଏଇଟା ତ କଥା ରହିଲା। ଆଉ ଧୂର୍ଜଟି କିଏ, ତ୍ରିଜଟି କିଏ, ଇନ୍ଦୁ କିଏ? ଆଜ୍ଞା, ଧୂର୍ଜଟି ହେଲେ ଦେବଦେବ ମହାଦେବ, ତ୍ରିଜଟି ମଧ୍ୟ ହେଲେ ଦେବଦେବ ମହାଦେବ। ଇନ୍ଦୁ କାହାର ଶିରରେ ଶୋଭା ପାଏ? ଇନ୍ଦୁ କହିଲେ ଆଜ୍ଞା ଚନ୍ଦ୍ର, ଶିବଙ୍କର ମସ୍ତକରେ ଚନ୍ଦ୍ର ଶୋଭା ପାଆନ୍ତି ଆଜ୍ଞା। ଶୋଭା ଶିରେ ଇନ୍ଦୁ ଖଣ୍ଡ, କାଳୀ ପ୍ରଚଣ୍ଡ, ଏଇଟା ସମସ୍ତେ ବୁଝିଯିବେ। କାଳୀ ପ୍ରଚଣ୍ଡ ମଧୁଖ ଖଣ୍ଡ, ସେ ଗଳେ ଶୋଭା ନର ମୁଣ୍ଡ ରାହୁ ଖଣ୍ଡିଆ। ଆଜ୍ଞା, ରାହୁ ଖଣ୍ଡିଆ, ରାହୁ ଖଣ୍ଡିଆ ସାର୍ କିଏ? ସାର୍ କହିପାରିବେ ରାହୁ ଖଣ୍ଡିଆ କିଏ ସାର୍? ରାହୁ ଖଣ୍ଡିଆ ସାର୍ ଆପଣମାନେ ଜାଣିଛନ୍ତି, ମନେ ପକେଇଲେ କହିବେ ହଁ ଏଇଟା। ଆଜ୍ଞା, ଆମର ଚନ୍ଦ୍ରଗ୍ରହଣ ହଉଛି, ସୂର୍ଯ୍ୟ ପରାଗ ହଉଛି, ସେଥିରେ କଣ କରୁଛନ୍ତି? ରାହୁ ଉଭୟଙ୍କୁ ଗ୍ରାସ କରୁଛି, ପୁଣି ଛାଡି ଦଉଛି, ତେଣୁ ସେ ରାହୁ ଖଣ୍ଡିଆ କିଏ? ସୂର୍ଯ୍ୟ ଦେବତାଙ୍କୁ ଏଠିକି ରାହୁ ଖଣ୍ଡିଆକୁ ପ୍ରାର୍ଥନା କରୁଛି ହେ ସନାତନକୁ ନ ଭଙ୍ଗ।
କାରୁଆଣି ଧର, ଗୋଟେ ଶ୍ଲୋକ ଗାଇବେ, ସିଧା ପ୍ରଶ୍ନ ଦେବେ, ପରିଚୟ ନାହିଁ।
ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମୋ ବାକ୍ୟ ଦେବୀ ନମସ୍ତୁତେ। ଶୁଣ ବୀଣାକାର ପ୍ରଶ୍ନ ମହାରାଜ।
ବିଜୁଳି କନ୍ୟାର ଶେଷ ଅପାର। ବିବାହ ହୋଇଲେ କେଉଁ କୁମର? ରାଜ ପିତା ମାତା କର ବର୍ଣ୍ଣନା। କସି କସି ଦେବ ପଣ୍ଡିତ ଜନ। ପଚାରହି ନିରଞ୍ଜନ କେତେ କେତେ ରଖି। କପିଲାଣି ଛାତିରେ ଲାଗିବ 52 ଦିନ।
ରେ ଛଇଳିବା ତୁ ପ୍ରେମ ସ୍କୁଲ ମୋର ଛଇଳିବା ତୁ ପ୍ରେମ। ମୁଖ ଦନ୍ତ ଲାଇବେରି, ମୁଖ ଦନ୍ତ ଲାଇବେରି, କହି ତୋରରେ ଛଇଳିବା। ଯାହା ପଚାରିଲ ପରାଣ ସହି, ଦେବ ସଭାରେ ଦେବୀ ବତାଇ। ବିଜୁଳି କନ୍ୟା କଥା ଏବେ ଶୁଣ, ଯଶୋଦା କୂଳେ ସେ ଜନ୍ମ ହୋଇଲ, ଯଶୋମତୀ କୂଳେ ସେ ଜନ୍ମ ହୋଇଲ। ତାକୁ ଜାତ ହୁତା କୋଳେ ଥୋଇ, ବିଜୁଳି କନ୍ୟାକୁ ଆଣିଲେ ବଢ଼ି। ବୁଝିଲ ପ୍ରାଣ ସଇ ନିଜେ ସହଦାସିବ ବିବାହ କରିଲେ ପୁରାଣର ଏହା। ବନ୍ଦିଶାଳରେ ଦେବକୀ ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି କୃଷ୍ଣ। ଏଣେ ଯଶୋବତୀ କୂଳରେ ବିଜୁଳି କନ୍ୟା ଜନ୍ମଗ୍ରହଣ କରିଛନ୍ତି। ତେଣୁ ବିଜୁଳି କନ୍ୟାକୁ ଆଣିକିନି ଯଶୋଦା କୂଳରୁ ଆଣିକିନି ଦେବକୀ କୂଳରେ ଥୋଇଛନ୍ତି। ତେଣୁ ସେଇ ବିଜୁଳି କନ୍ୟାକୁ ଆଜ୍ଞା ନିଜେ ଶିବ ମହାପ୍ରଭୁ ବାହାଘର ହୋଇଛନ୍ତି। ଆଜ୍ଞା ତାଙ୍କର ବାପା ହେଲେ ଆଦି, ମାତା ହେଲେ, ପିତା ହେଲେ ଅନାଦି, ମାତା ହେଲେ ଆଦି।
Second question.
ଆଜକୁ ହୋଇଅଛି 3 ଦିନ। ଜନ୍ମ ହୋଇଅଛି ପୁତ୍ର ସନ୍ତାନ।
ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା। ଏକଦମ ମହାଦଶ ବିଦ୍ୟା ସିଦ୍ଧ ବିଦ୍ୟା ପ୍ରକଟିତା। ଯେବେ ବହୁ ଛାଗ ମା ବୀଣାକାର ପଚାରୁଛି ପଦେ ଦେବ ଉତ୍ତର। ହସ୍ତରେ ଧରିଛ ଏ ଯେଉଁ ବୀଣା, ଖଟି ଧାଉଡ଼ି କଥା ଥିବ ନ ଜଣା। ବୀଣାର କପୁର କାହୁଁ ପାଇଲ? ଏହି କଥା ଗୋଟି କହିବ ଭଲ। ମନରୁ ସନ୍ଦେହ ନ ହୁଏ ଦୂର। ଏହି କଥା ଗୋଟି ଦେବ ଉତ୍ତର। ଯେବେ ତୁମେ କାକ ମୋର, ଯେବେ ତୁମେ କାକ ମୋର, ବୁଝାଇ କହିଲେ ଗୋ ମନ ମାନିବ ମୋର।
ଧନ।
ଟିକେ କଥାରେ କୁହ, ମୁଁ ବି ବୁଝିପାରିଲିନି କୋଶ୍ଚିନ୍ଟା।
ଆଜ୍ଞା।
ହଁ।
ଆର ପଟେ ସାର୍ ଯୋଉ ବୀଣାଣି ଧରିଛନ୍ତି, ଯୋଉ ବୀଣାରେ କପୁର ବୋଲି ଗୋଟେ ଜିନିଷ ଅଛି, ସେଇଟା କୋଉଠୁ ପାଇଲେ କପୁର?
ହଁ, ବୀଣାର
ଆଜ୍ଞା ଧନ, ତମେ ଚିହ୍ନି ପାରୁନ, ପ୍ରଶ୍ନ ପଚାରୁଛ। ମୁଁ ଛାଡ଼ିଗଲା ବେଳେ ତ ଏମିତି ନଥିଲ, ଏବେ କାହିଁକି ଏମିତି ଦେଖାଯାଉଛ?
ହଁ।
ମୁଁ ପ୍ରିୟ ସହିରେ ଏକିସ ହୋଇଗଲା ତୋହର, ଗତିମ ହୋଇଗଲା, ଗତିମ ହୋଇଗଲା ମନ୍ଥର ଯା ମନ୍ଥର ଯା ମନ୍ଥର।
ଭୁଲି।
ପ୍ରିୟ ସହିରେ ଏକିସ ହୋଇଗଲା ତୋହର। କେବଳ ଡାଳିମ୍ବ କଷି ଉରରୁ ବାହାରି ଅଛି, କେବଳ ଡାଳିମ୍ବ କଷି ଉରରୁ ବାହାରି ଅଛି। ହାତକୁ କେମିତି ଲାଗିବ କହିଲ? କରକୁ ଲାଗିବ ସେ ତ ପଥର ଲୋ ପଥର। ପ୍ରିୟ ସହିଲ ଏ କିସ ହୋଇଗଲା ତୋହର। ଏ ଫଳ ଯଦି ବଢିବ ମେରୁ ସହିତ ଲଢିବ, ଏ ଫଳ ଯଦି ବଢିବ ମେରୁ ସହିତ ଲଢିବ। ବାଗେଇକି ରଖିଥିବ। ପଚିଯିବ ବାଜିଗଲେ କାକର ଲୋ କାକର ଲୋ କାକର। ପ୍ରିୟ ସହିଲ ଏ କିସ ଏଇଟା ଯୋଉଟା କହୁଛି କାକର କହିଲେ ସେଇଥିରେ ଆଲୋ ପଚି ଯିବ ପାଚି ଗଲେ କାକର ଲୋ କାକର ପ୍ରିୟ ସହିରେ ଏ କିସ ହୋଇଗଲା ତୋହର। ଥାଳିରେ ବାଗେଇକି ରଖିବ, ଶିକା ଫିକା ଦେଇକି ଝୁଲି ପଡିବ। ଫଳ ହେଲେ ତଳ ମୁଖ ଆଉ ନହେ ଦଶଳକ, ଫଳ ହେଲେ ତଳ ମୁଖ ଆଉ ନହେ ଦଶଳକ। ବାଙ୍କା ବୋଲେ କିସ ଦେବି ଆଲୋ ବାଙ୍କା ବୋଲେ କିସ ଦେବି ଉତ୍ତର ଲୋ ଉତ୍ତର ଲୋ ଉତ୍ତର ପ୍ରିୟ ସହିରେ ଏ କିସ ହୋଇଗଲା ତୋହର। ସେ ତ ଜଗୁ ବୀଣା କାଠ ଜନ୍ମିଲା, ଷଡ଼ଖଣ୍ଡ ଧନୁ ଦେହ ଗଢ଼ିଲା। ଶିବଙ୍କ ବୀଣାକୁ ନାଳନ୍ତି କହି, ସରସ୍ୱତୀ ବୀଣା କଛପି ହୋଇ। ମହତି ନାମେ ନାରଦଙ୍କ ବୀଣା, ଗଣେଶଙ୍କ ପ୍ରଭାବତୀ ବାଜଣା। ବିଶ୍ୱାବସୁଙ୍କର ବୀଣା ମୁହୂର୍ତ୍ତି, ତୁମୁରୁ ଋଷି ବୀଣା କଳାବତୀ। ଆଲୋ ମୁଁ ସେ ବି ପାର୍ବତୀ ପତି ଉମାଙ୍କ ଦୟାରୁ, କଳାବତୀ ବୀଣା ଲୋ ଶଙ୍କର ଦେଇ ଅଛନ୍ତି। ଚାରି ଘଣ୍ଟି ଅବତୀ ସଖା ଗୁଡ଼ି, ବୀଣା ଦେହେ ମୋର ଯାଇଛି ଜଡ଼ି। ସପ୍ତସ୍ୱରେ ବୀଣା କରେ ବାଦନ, ସପ୍ତସ୍ୱରେ ଗୀତ ମୁଁ କରେ ଗାୟନ। ପୂର୍ଣ୍ଣ ଭୂଷରୀ ସେ ଚିତ୍ରସେନ ବନାଇ କାର୍ତ୍ତିକ ପୂର୍ଣ୍ଣମା ଦିନ। ବୃହସ୍ପତି ତାର ସୁଦଶ ଲଗ୍ନ, ସପତ ସ୍ୱର ଋଷଭ ଧୈବତ ଆଦି ଗାନ୍ଧାର। ଆଲୋ ଷଡ଼ ରଜରେ ହୋଇ ବର୍ଷାନନ୍ଦ ବୋଲେ, ଚୈତ୍ର ମାସରେ ଲୋ ଦଣ୍ଡ ଜାତରେ ବାଜଇ। ଯୋଉଟା ପଚାରୁଥିଲ ଏଇଟା କୁହନ୍ତି ଆଜ୍ଞା। ବ୍ରହ୍ମା ଦେଇଛନ୍ତି ଏ ପାଟ ଡୋର, ବୀଣା ଚାରି ପାଖ ବାନ୍ଧିଛି ଫେର। ବ୍ରହ୍ମା ଦେଇଛନ୍ତି ଏ ପାଟ ଡୋର, ବୀଣା ଚାରି ପାଖ ବାନ୍ଧିଛି ଫେର। ଦକ୍ଷିଣେ ବିହି ପୂର୍ବେ ବାରାହୀ, ମଧ୍ୟେ ଶଙ୍କର ପାର୍ବତୀ ଅଛଇ। ଆଲୋ ବେନି ହୁଳରେ କାଳିକା, ଚୁତରେ ମଙ୍ଗଳା, ଘଣ୍ଟିଏ ସାରଳା ପୁଛେ ଶ୍ରୀ ହରି ରାଧିକା। ଆଉ ଗୋଟେ କଥା।
ଯାହାହେଲେ ନାଚିବାଟା କଣ ଭାରି ମନେ ପାଇଲା ସାର୍। ବିଶ୍ୱାସ କରନ୍ତୁ, ଯେତେବେଳେ ୟୁଟ୍ୟୁବ ଆସେ ନା, ମୁଁ ପାଇଥନ ଆଉ ବୀଣାକାର ନାଚଟା ଆପଣଙ୍କ ସମସ୍ତ ଦିଅ କେହି ନାହିଁ। ଏଇଟା ଆଜ୍ଞା ସତରେ ପୁଅ ଭାବିକିନି ଆଜ୍ଞା ମୋର ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମନର ସନ୍ଦେହ ନ ହୁଏ ଦୂର।
ଭଲ ଲାଗିବ ତାଙ୍କର ଯୋଉ ଚାହାଣୀ, ଯୋଉ ହସ, ଯାହାହେଲେ ପେଣ୍ଡାଟା ପଡୁଛି ଉଠୁଛି ନା। ଆଉ ସାର୍ ଟିକେ ନାଚିଲା, ଟିକେ ବାଗେଇକି ନାଚିବେ ନା। ଆଉ ସଠିକ ଭାବରେ ଦେବ ବତାଇ। କିଏ ପିତା କିଏ ମାତା ହୋଇ, କିଏ ହୋଇବ ତା ଶାଶୁ ଶାଶୁରେ, ବୁଝାଇ କୁହ କାନ୍ତ ମୋହରେ। ସଠିକ ଦେବ ଉତ୍ତର, ସଠିକ ଦେବ ଉତ୍ତର, ବୁଝାଇ କହିଲେ ପାଶେ ଚଳିବି ତୁମର। ଆଜ୍ଞା, ସାତ ଯୋଉ ବୋହୂ ନା ପୁକଡ଼ି,
ହଁ, ବୁଝିଛି। ସାଧବ ବୋହୂର ପୂର୍ବ ଜନ୍ମ କହିବ, ତା ବାପା ନା କହିବ, ମା ନା।
ସେ ତ ଗନ୍ଧର୍ବୀ ଥିଲେ। ଗନ୍ଧର୍ବୀ ଆଜ୍ଞା ଥିଲେ। ସେ ଯୋଉ ପୁକଡ଼ି, ତା ପୂର୍ବ ଜନ୍ମ ସେ କିଏ ଥିଲା ଯେ ଗନ୍ଧର୍ବୀ ହେଲା, ଆଉ ତା ପିତା ମାତା ଶାଶୁ ଶ୍ୱଶୁର ନାଁ
ହଁ। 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 ହଁ।
ବୁଝିଲ କି ଧନ? ଧନ ବୁଝିପାରିଲ?
ହଁ ଜାନୁ, ତମ କଥା ଯଦି ମୁଁ ନ ବୁଝିବି କିଏ ବୁଝିବ କହିଲ? ତମକୁ ମୁଁ ଭଲ ଭାବେ ଜାଣେ।
I love you.
ଭାଇ, ରାତି ଯାକ ନାଚ ହେଲା, ସକାଳୁ ଟିକେ
Same to you. ଧନ, ତମକୁ ଟିକେ ଗେଲ ନ କଲେ କଣ ମତେ ଭଲ ଲାଗିବ?
ଆସ ମ,
କେତେ ଗେଲେଇକି ଡାକିବି?
ଆସ ଯିବା ପାର୍କ ବୋଲି।
ପାର୍କ ବୁଲି ଯିବା? କାଲି ରଜ ଗଲା, ଆଜି ସଂକ୍ରାନ୍ତିରେ କଣ ଯିବା? ସଂକ୍ରାନ୍ତିରେ ଭଲ ନାହିଁ।
ଏଇଟା ତ ମଜା।
ହେଲା, ଚଳଚ୍ଚିତ୍ର ମାଳିକାରେ ଦି ପଦ ଡାକିବି, କେତେ ଗେହ୍ଲେଇକି ଡାକିବି?
ତମେ ଯେତେ ଡାକୁଛ ଡାକ, ମୁଁ କିନ୍ତୁ ରାଜି।
ମହୁ ଝରୁଛି ମୋ ଧନ। ଆସ ଆସ ଲୋ କଣ୍ଢେଇ ମୋର, ଡାକୁଅଛି ଦଣ୍ଡା ବାଲୁଙ୍ଗା ହିରୋ। ରାଜା ବୁଝିଲି, ଗୀତଟା ବୁଝେ ଆଗ। ମୁଁ ଦଣ୍ଡା ବାଳୁଙ୍ଗା ହିରୋ କହିଲେ ଲୋକ ଖରାପ ବୁଝିବେନି? ଗୋଟେ ହିରୋ ନା କଣ କହୁଛି? ଦଣ୍ଡା ବାଳୁଙ୍ଗାର ହିରୋ କିଏ ଜାଣିଛୁ? ଦେଖିଛୁ ଦଣ୍ଡା ବାଳୁଙ୍ଗା ଫିଲ୍ମ? ଉତ୍ତମ ମହାନ୍ତି। ଉତ୍ତମ ପୁରୁଷ କିଏ? କନ୍ଦର୍ପ। ମୁଁ କନ୍ଦର୍ପ, ସେଇଥିପାଇଁ କହିଲି ଉତ୍ତମ। ଦଣ୍ଡା ବାଳୁଙ୍ଗା ହିରୋ ଉତ୍ତମ।
ଠିକ, ତାକୁ ମତେ ଡିଷ୍ଟର୍ବ କରୁଛ ଶଳା।
ଏଇ ଡିଷ୍ଟର୍ବ କରିଦଉଥିଲି। ଆସ ଆସ ଲୋ କଣ୍ଢେଇ ମୋର, ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ। ପୁଅ, ତୋ ବାଜା ବାଜା ଫିଲ୍ମ ନା ଖାଲି ଗଣୁ, ଆଉ ଅଧିକ କାମ କିଛି ନାହିଁ। ଘର ସଂସାର ଲୋ ତୋର ମୋର, ପାଚେରୀ ଉଠିଲା ମଝି ଦୁଆର। ଆଲୋ ମିଛ ମାୟାର ସଂସାର ଶେଷ ଶ୍ରାବଣରେ ଛାଡ଼ିଗଲି ତତେ ଲୋ, ଭାସୁଛି ସ୍ୱପ୍ନ ସାଗର। ରଜନୀଗନ୍ଧା ଲୋ ଆସିବୁ ମୋର, ସପନ ବଣିକ ଡାକୁଛି ତୋର। ସୁନା ଚଢ଼େଇ ମୋ ଆସିବୁ ସହି, ସୁନା ପଞ୍ଜୁରୀରେ ରଖିବି ନେଇ। ଆଲୋ ମାନିନୀ ରାଧା ମୋହର ଅଭିମାନ ଆଉ ନକର ଛଇଲାର ରଚିବା ସୁନା ସଂସାର। ଶୁଣ ପ୍ରାଣ ସହି ପ୍ରଶ୍ନ ଉତ୍ତର, ସଖୀ।
ସର୍ବ ପିତା ତାହାର ହୋଇ ସୁମତି ନାମରେ ଜନନୀ କହି ପୂର୍ବୁଷା ପୁଷାହି ମର୍ତ୍ତ୍ୟରେ ଜାଣ ସୁକେଶୀ ନାମରେ ହେଲା ଜନମ। ଅଧଦିନେ ସେହୁ ବିଧବା ହେଲା, ବିଷ୍ଣୁ ସେବା କରି ମୁକ୍ତି ଲଭିଲା। ସେ ସାଧବ ବହୁ ହୋଇଲା ସୁଲକ୍ଷଣୀ ନାରୀ, ଆସ ପ୍ରାଣେଶ୍ୱରୀ ଲୋ ଡାକୁଅଛି ତୋତେ ପରା।
ମାଇକ୍ରୋଫୋନ।